ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜେଇ ଦିଅନ୍ତୁ। ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦେବ।
ଭାଇମାନେ, ବାତ୍ୟା ଅପଡ଼େଟ୍ ପୁରା ଅଛି। ବାତ୍ୟା ତ କହିବାକୁ ହେବନି ଏବେ କହୁଛନ୍ତି। ବାସ୍ ଏମିତି ପାଗ ଫାଗ ଟିକେ ବର୍ଷା ପବନ ହେବନି ଏଥର, ବର୍ଷା ହେବ। ତ ଦେଖପାରି ଶୀତ ପୁରା ଲାଗୁଛି। ପୁରା ବର୍ଷା ଚାଲିଛି, ପବନ ବି ଏତେ ହେଉନି। ବର୍ଷାଟା କିନ୍ତୁ ସକାଳୁ ଚାଲିଛି। ଦେଖିବା କ'ଣ ହେଉଛି। କହୁଛନ୍ତି ତ କୁଆଡ଼େ ଗଭୀର ଅବପାତ ନେଇସାରିଛି, ତ ବେଶୀ ଏତେ ଯେଉଁ ପବନ ହୁଏ ତ ସେଇଟା ଏତେ ହେବନି। ଭୁବନେଶ୍ୱର ବାତ୍ୟା ଅପଡ଼େଟ୍। ଏବେ ଆପଣଙ୍କୁ ବାହାରର ଅପଡ଼େଟ୍ ଏବେ ଦେଖେଇ ଦେଉଛି। ମାନେ ଏବେ ଟାଇମ୍ ହେଇଗଲାଣି 11:15। ତ ସିଏ କହିଥିଲା ଯେ ମଧ୍ୟାହ୍ନ, ମାନେ ଏଇ 12ଟା ବେଳକୁ ମାନେ ଲ୍ୟାଣ୍ଡଫଲ୍ କରିବ। ଆରେ ଏ ତ ସବୁ ଲୁଗା ଶୁଖା ହେଇଛି, ମୁଁ ଦେଖେଇବି, ଟିକେ ଦେଖେଇଦିଏ ବାହାରେ କେମିତି ହେଇଛି ପାଗ, ପୁରା ଶୀତ ପାଗ। ତ ଏବେ କିଛି ଏମିତି ପୁରା ପାଗ ଅଛି। ଏ ନଡ଼ିଆ ଗଛ ପତ୍ର ସେପଟୁ ନଇଁଗଲାଣି ବି। ଏମିତି ହେଉଛି। ଆଉ ବର୍ଷା ପବନ ବେଶୀ ଏତେ ନାହିଁ, ହେଇନି ଏବେ ବୋଧେ ହେଉଛି ଟିକେ ଟିକେ ଏବେ ହେଲାଣି। ଆଉ ବର୍ଷା ତ ପୁରା ଜୋରଦାର ହେଉଛି। ତ ଶୀତ ତ ମୋ ପାଟି ଥରୁଛି, କହିବି କ'ଣ। ବାବାରେ କି ପବନ! ଏ ଶୀତ ଦିନେ ବାତ୍ୟା ଗୋଟେ ପଳେଇ ଆଇଛି। ଶୀତ ତ ଶୀତ, ଏମିତି ଥଣ୍ଡା ପାଗ ଯେ ଆହୁରି ଶୀତ ଲାଗୁଛି। ଓହୋ କହିବାକୁ ଗଲେ ଭିଡ଼ିଓ ବହୁତ କଷ୍ଟରେ ବନା ହେଉଛି। ଇଆଡ଼େ କଲେଜ ଯିବାକୁ ପଡ଼ୁଛି, ଇଆଡ଼େ ପାଠ ପଢ଼ିବାକୁ ହେଉଛି, ଇଆଡ଼େ ଭିଡ଼ିଓ ବି ବନା ହେଉଛି। ତ ଟିକେ ତ ସବସ୍କ୍ରାଇବ୍ଟା କର। ଖାଲି ଦେଖିଦେଇ ଗଲେ କ'ଣ? ସବସ୍କ୍ରାଇବ୍ କରିବା ଫ୍ରି, କେଉଁ ପଇସା ନିଆହେଉନି, କିଛି ନିଆହେଉନି। ତ ସବସ୍କ୍ରାଇବ୍ଟା ଯାହା କର, ଆଉ କିଛି ଲାଇକ୍ ବି ଦିଅ। ଓ ବାହାରେ ପୁରା ଶୀତ। ତ ଏବେ ଘର ଭିତରେ ପଳେଇ ଆସିଛେ, କବାଟଟା ବନ୍ଦ କରିଦେବା, ନହେଲେ ପବନ ଆସୁଛି ଭାରି, ପୁରା ଶୀତ ପୁରା ଲାଗୁଛି। ତ ଏବେ ଘରେ ସମସ୍ତେ କ'ଣ କରୁଛନ୍ତି? ଏଇଟେ ଲକରାନୀ ପଢ଼ୁଛି ତାର ପାଠ, ଏଠି ମା ବସିଛି, ଆଉ ଏଠି ବାପା ଏଠି ପେପର ପଢ଼ୁଛନ୍ତି। ସତ କହିବାକୁ ଗଲେ ମୁଁ ଏବେ ଯାଇ ପୁରା ଗାଧେଇନି। କହିବାକୁ ଗଲେ କାଲିଠୁ ଗାଧେଇନି। ମାନେ ଏତେ ଥଣ୍ଡା ହେଉଛି, ପବନ ବହୁଛି, ଶୀତ ଲାଗୁଛି, ଗାଧେଇବ କ'ଣ? ପୁରା ଶୀତ ଲାଗୁଛି। ଭାବୁଛି କ'ଣ କରିବି, ଗାଧେଇବି ନା ଗାଧେଇବିନି? ତ କହିବାକୁ ଗଲେ କିଛି ବି ଏତେ ଓଡ଼ିଶାରେ ଏତେ ଇଫେକ୍ଟ ପଡ଼ିନି ଯେଉଁ ବାତ୍ୟା ଜୱାଦ ଆସିଥିଲା। ମାନେ ଏମିତି ଜଷ୍ଟ ଖାଲି ପବନ ଟିକେ ଟିକେ ହେଉଛି, ଟିକେ ଟିକେ ପବନ ହେଉଛି, ନହେଲେ ଆଉ ବେଶୀ କିଛି ନାହିଁ। ବାସ୍ ଆପଣମାନେ ତ ଦେଖୁଥିବେ ରାସ୍ତା ଫାସ୍ତା, କିଛି ଗଛ ଫଛ ଉପୁଡ଼ିନି, କାହାର କିଛି ଏତେ କ୍ଷୟକ୍ଷତି ବି ହେଇନି। ତ ଏବେ ତ ଆମର ଯିବାକୁ ଅଛି, ଏବେ ପୁଣି ଗାଁକୁ ଯିବାର ଅଛି, କାହିଁକି ନା ମୋ ଯେଉଁ ବଡ଼ ଦଦିଙ୍କ ଅଛନ୍ତି, ତାଙ୍କ ସାନ ପୁଅଙ୍କର ବାହାଘର ଅଛି। ତ ଏବେ ସବୁ ବାହାଘର ବ୍ଲଗ୍ ଆସିବ, କେମିତି ସବୁ ହୁଏ ସବୁ ଦେଖିବା। ଆଉ